ବିଦ୍ୟାଳୟରେ ଚାଲିଥିଲା ପ୍ରଧାନ ଶିକ୍ଷକଙ୍କର ଜୁଲମ। ବିଦ୍ୟାଳୟକୁ ମଦ୍ୟପାନ କରି ଆସିବା ସହିତ ପିଲାଙ୍କର ମଧ୍ୟାହ୍ନ ଭୋଜନକୁ ନେଇଯାଉଥିଲେ ଘରକୁ। ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବାରୁ ପ୍ରଧାନ ଶିକ୍ଷକଙ୍କର ପତ୍ନୀ ଆସି ଦେଉଥିଲେ ଗାଳିଗୁଲଜ, ଯାହାକୁ ନେଇ ଏବେ ପ୍ରଧାନ ଶିକ୍ଷକଙ୍କର ବଦଳି ଦାବିରେ ଅଡ଼ି ବସିଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଆଉ ଏବେ ସ୍କୁଲ ଗେଟ୍ରେ ପକାଇଛନ୍ତି ତାଲା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଝଣୀ ଲକ୍ଷ୍ମୀ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କର ଏଭଳି କାରନାମାକୁ ନେଇ ସବୁଠି ଏବେ ଚର୍ଚ୍ଚା ଜୋର ଧରିଛି।
ଆମେ ଚାହୁଁଛୁ ଆମ ସ୍କୁଲର ହେଡ୍ ସାର୍କୁ ଏଠୁ ଚେଞ୍ଜ କରାଯାଉ। ଯେବେ ଚେଞ୍ଜ କରାଯାଉ ଦେବୁ। କାଲି ଏକ୍ଜାମ୍ ଅଛି, ହେଡ୍ ସାର୍ଙ୍କର କିଛି ଗୋଟେ ଧ୍ୟାନ ହିଁ ନାହିଁ ଯେ ଆମେ ଏକ୍ଜାମ୍ ଦେବୁ କି ନାହିଁ ବୋଲି। ସେମାନେ ତାଙ୍କର ମଦ ପିଇକି ଯାହା ହେଲେ ବି କରୁଛନ୍ତି। ଆଜି ବୋଲି ନାହିଁ, ସବୁଦିନ ଏମିତି କରନ୍ତି। ଆଉ ତାଙ୍କ ସ୍ତ୍ରୀ ବି ଏମିତି କରନ୍ତି, ଆମ ସହିତ ସବୁବେଳେ ଝଗଡ଼ା କରିବେ। ସେମାନେ ନିଜକୁ ନିଜକୁ ସବୁ ଭାବିଛନ୍ତି, ହଁ, ଆମେ ଏଠି ଇଏ କରିବା ପାଇଁ ଆସିଛୁ। ଆଉ ଯଦି ବି ଭାତ ଖାଇବା ପାଇଁ ଆସିବୁ, ତାହେଲେ ତ ତାଙ୍କ କୁଣିଆ ଆସିଲେ ସେମାନଙ୍କୁ ଭାତ ଖାଇବା ପାଇଁ ଦେବେ। ଆମର ଭାତ ଖାଇବା ପାଇଁ ହିଁ ସର୍ଟେଜ୍ ହୁଏ, ସେମାନେ ପୁକୁରା ଖାଇବା ବି ଦେବେ ଆମକୁ।
ଆଜି ଆମର ଏଇ ସ୍କୁଲରେ ତାଲା ପକା ହେଇଛି କି ହେଡ଼୍ ସାର୍ ଏ ସ୍କୁଲର କେହି ମାନେ ନିୟମ କିଛି ମାନୁନାହାନ୍ତି। ସବୁଦିନ ନିଶାରେ ଆସିକି ପିଲାମାନଙ୍କୁ ଗାଳି ଦେଉଛନ୍ତି, ଆଉ ପିଲାମାନେ ଯାହା କହୁଛନ୍ତି ତାହା ହେଡ଼୍ ସାର୍ ମାନୁନାହାନ୍ତି ଓ ସବୁଦିନ ନିଶାରେ ହିଁ ରହୁଛନ୍ତି। ଆଉ ଯେଉଁ ଆମର ଏଇ ପାଇଖାନା ବା ଶୌଚାଳୟ, ଏ ବିଷୟରେ ଆମେ ହେଡ଼୍ ସାର୍ଙ୍କୁ କହିଥିଲୁ, କିନ୍ତୁ ସେ କିଛି କଲେ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ହେଡ଼୍ ସାର୍ଙ୍କୁ ଏଇ ସ୍କୁଲରୁ ବିଦା କରାଯାଉ।
ତେବେ ସୂଚନା ରହିଛି, ସୋମନାଥ ଟୁଡୁ ନଭେମ୍ବର 2021 ମସିହାରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିସରରେ ଥିବା ଶ୍ରେଣୀ ଗୃହକୁ ନିଜର ଅକ୍ତିଆର କରିଆସୁଥିଲେ। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ, ପ୍ରଧାନ ଶିକ୍ଷକ ସୋମନାଥ ଟୁଡୁ ମଦ୍ୟପାନ କରି ବିଦ୍ୟାଳୟକୁ ପାଠ ପଢ଼ାଇବାକୁ ଆସନ୍ତି। ସେହିଭଳି ମଧ୍ୟାହ୍ନ ଭୋଜନ ନେଇ ନିଜ ପରିବାର ଏବଂ ବନ୍ଧୁବାନ୍ଧବକୁ ଦିଅନ୍ତି। ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ନ ହୋଇ ପ୍ରତିବାଦ କରିବାରୁ ପ୍ରଧାନ ଶିକ୍ଷକଙ୍କର ସ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ ବି କରନ୍ତି। ତେବେ ବିଦ୍ୟାଳୟ ପରିସରରେ ଥିବା ଶାଗୁଆନ ଗଛ, ଦେବଦାରୁ ଗଛକୁ କାଟି ମଧ୍ୟାହ୍ନ ଭୋଜନ ଏବଂ ନିଜ ଘରର ରୋଷେଇ କରନ୍ତି। ପିଇବା ପାଣି ଟ୍ୟାପ୍ରୁ ବାହାରୁ ନଥିବା, ପାଇଖାନା ଅପରିଷ୍କାର, ବିଦ୍ୟାଳୟ ପରିସର ସଫା ନ କରିବା ବି ଅଭିଯୋଗ ଆସିଛି। ତେବେ ଖବର ପାଇ ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ କୁଞ୍ଜବିହାରୀ ପ୍ରଧାନ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ଯେତେ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକଙ୍କର ବଦଳି ନ ହୋଇଛି, ଆମେ ବିଦ୍ୟାଳୟର ତାଲା ଖୋଲିବୁ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଜିଦ୍ ଧରି ବସିଥିଲେ।
ଆପଣ ତ ଜାଣିଥିବେ, ଏଇଟା ଗୋଟିଏ ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନରେ କିପରି ଶିକ୍ଷା ହେଉଛି, କାହା ଶିକ୍ଷା, ଆମେ କାହିଁକି ଛୁଆକୁ ପାଠ ପଢ଼େଇବାକୁ ପଠେଇଥାନ୍ତୁ, ଶିକ୍ଷାନୁଷ୍ଠାନକୁ କାହିଁକି ପଠାଉ? ଆପଣ ତ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଛନ୍ତି। ଆପଣମାନଙ୍କର ବି ଛୁଆ ଥିବେ। ଛୁଆ ଯଦି ପରିବେଶ ଦୂଷିତ ଥିବ, ଛୁଆ ପାଠ ଶିକ୍ଷା କିଏ ଶିକ୍ଷା କରିବ? ସବୁବେଳେ ଏଇଠି ମଦ ପିଇକି ଯଦି ଜଣେ କ୍ୟାମ୍ପସ୍ ଭିତରେ ରହିବ, ସେ ପୁଣି ହେଡ଼୍ ସାର୍, ଆମେ କ'ଣ କହିବା? ଛୁଆ ଯାଇକି ସବୁବେଳେ କାନ୍ଦୁଛନ୍ତି ଘରେ, ମୋତେ କାହିଁକି ଏଇ ସ୍କୁଲରେ ପାଠ ପଢ଼େଇଲୁ?
ହଁ, ଏବେ ବି ବର୍ତ୍ତମାନ 4 ଦିନ ହେଲାନି ମଦ ପିଇକି ହେଡ଼୍ ସାର୍ ଉଠି ନାହାନ୍ତି। କାଲି ଯାଇକି ପିଲାମାନେ ଘରେ କହୁଥିଲେ। ସେ କଥା ପାଇଁ ବି ହେଡ଼୍ ସାର୍ ଚେଞ୍ଜ ହେଉ 24 ଘଣ୍ଟା ଭିତରେ, ସେଟା ଚାହିଁବା। ଦିନେ ଗାର୍ଡ଼ିଆନ୍ ମିଟିଂ ଡାକିଥିଲେ ଗତ ମାସ, ଆସିଲା ବେଳକୁ ସେ ତା ସ୍ତ୍ରୀ ସେ ଗାଧଉଛି ଗୋଟେ ଧୋତି ପିନ୍ଧିକି ସେ ଛୁଆମାନଙ୍କ ସାମ୍ନାରେ। ଆମେ କହିଲା ବେଳେ କହିଲେ ସିଏ ଖରା ବାଜିଲେ ଯାଇ ମୁଁ ଗାଧେଇ, ମାନେ ସିଏ 10ଟା 11ଟା ହେଲାନି ସିଏ ଗାଧେଇ ନଥିଲେ। ସେଥିପାଇଁ ଆମେ କହିଲାକୁ ଆମକୁ କହିଲେ ତମେ କହିବାକୁ କିଏ, ମାନେ ଗାର୍ଡ଼ିଆନ୍ ମାନଙ୍କୁ ଜବାବ ମୁହଁ ଉପରେ ଦେଲେ।
ତେବେ ଗୋଷ୍ଠୀ ଅଧିକାରୀ ଏ ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଆଉ ଏହାପରେ ଥାନାକୁ ଫୋନ୍ କରି ପ୍ରଧାନ ଶିକ୍ଷକଙ୍କର ଆଲକୋହଲ ଟେଷ୍ଟ କରିବାକୁ କହିଥିଲେ। ଯଦି ଆଲକୋହଲ ଟେଷ୍ଟରେ ବାହାରେ କାର୍ଯ୍ୟରୁ ନିଲମ୍ବିତ କରାଯିବାକୁ ପ୍ରତିଶ୍ରୁତି ପରେ ବିଦ୍ୟାଳୟର ତାଲା ଖୋଲାଯାଇଥିବା ସୂଚନା ମିଳିଛି।
ଆମେ ଆସିକି ଦେଖିଲା ବେଳକୁ ଗେଟ୍ରେ ତାଲା ପଡ଼ିଥିଲା ଏବଂ ଆମେ ସମସ୍ତ କଥା ଅବଗତ ହେଲୁ ଏବଂ ପିଲାଙ୍କୁ ବୁଝେଇକି ବର୍ତ୍ତମାନ କ୍ଲାସ୍ ଚାଲିଛି ନର୍ମାଲ ଭାବରେ। ବର୍ତ୍ତମାନ ସବୁ ଶୃଙ୍ଖଳା ଭାବରେ ପିଲା କ୍ଲାସ୍ କରୁଛନ୍ତି। ଆଉ ଆମେ ଆମକୁ ଲିଖିତ ଭାବରେ ଦେଇଛନ୍ତି, ଆମେ ସେଇଟା ଡିଓଙ୍କୁ ଫରୱାର୍ଡ଼ କରିବୁ। ଆଜି ଆମେ ଯାଇକି ଅଫିସକୁ ତାର ବିବରଣୀ ସମସ୍ତ ଲିଖିତ ଭାବରେ ଆମେ ତାଙ୍କୁ ଜଣେଇବୁ। ତାପରେ ଡିଓଙ୍କ କ'ଣ ଦାବି ଥିଲା, ମାନେ ଆମର ପିଲାଙ୍କର ଦାବି ଥିଲା ଯେ ସ୍କୁଲରେ ମଧ୍ୟାହ୍ନ ଭୋଜନର ଟିକେ ବ୍ୟବସ୍ଥା ସୁବ୍ୟବସ୍ଥା ନାହିଁ, ଆଉ ପ୍ରଧାନ ଶିକ୍ଷକ ବିଭିନ୍ନ କ୍ଷେତ୍ରରେ ଅନିୟମିତତା କରୁଛନ୍ତି। ସେ ବିଷୟରେ ଆମେ ଲିଖିତ ଭାବରେ ନେଇଛୁ, ଆମେ ଜଣେଇଦେବୁ ସବୁ ଡିଓଙ୍କୁ ଜଣେଇଦେବୁ।
ସାର୍, ଛୁଆମାନେ ବି ଅଭିଯୋଗ କରିଛନ୍ତି ସାର୍ ମଦ୍ୟପାନ କରିକି।
ସେଇ କଥାଟା ଆମେ ଆଇଆଇସିଙ୍କୁ ଜଣେଇଛୁ, ସିଏ ଆସିଲେ ତାଙ୍କ ରିପୋର୍ଟ ଦେବେ।
ମୁଁ ପିଲାମାନଙ୍କୁ ବୁଝାବୁଝି କଲି ଯେ ଆଉ ତାଙ୍କ ଏଇ ପ୍ରଧାନ ଶିକ୍ଷକଙ୍କୁ ଏଠୁ ବାହାର କରାଯିବ।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ବି ଚାହୁଁଛି ଭଲ ହେଡ଼ମାଷ୍ଟର ହେଲେ ଭଲ ଛୁଆ ପାଠ ପଢ଼ିବେ, ପାଖ ସ୍କୁଲ, ରାସ୍ତା ଧାର।
ଛୁଆମାନେ କହିବା କଥା ସେ ହେଡ଼ମାଷ୍ଟର ସବୁବେଳେ ମାତିକି ରହୁଛନ୍ତି।
ହେଡ଼ମାଷ୍ଟରଙ୍କ ନାଁ କ'ଣ?
ହେଡ଼ମାଷ୍ଟର ସୋମନାଥ ଟୁଡୁ। ଆଉ ଏଠି ସବୁବେଳେ ତାଙ୍କ ସ୍ତ୍ରୀ ବି ସେଇ ସ୍କୁଲ ବାଉଣ୍ଡରୀ ଭିତରେ ରହୁଛନ୍ତି, ବୋର୍ଡ଼ିଂ ନାହିଁ କି ହଷ୍ଟେଲ ନାହିଁ, ସେଠି ଗୋଟେ ରୁମ୍ରେ, ସ୍କୁଲ ରୁମ୍ରେ ରହୁଛନ୍ତି ଏବଂ ତାଙ୍କ ସ୍ତ୍ରୀ ବି ଆସୁଛନ୍ତି ତାଙ୍କ ସାଙ୍ଗରେ, ଛୁଆ ସହିତ ଝଗଡ଼ା କରୁଛନ୍ତି। MDM meal ଏଠୁ ଯାଉଛି, ତାଙ୍କର ଆଗେ ଖାଇବେ ହେଡ଼ମାଷ୍ଟର, ତା ସ୍ତ୍ରୀ, ତା ଛୁଆ ପିଲା, ଏସବୁ ସାରା ସ୍କୁଲରେ ସବୁ
ଛୁଆମାନେ ସାର୍ ଅଭିଯୋଗ କରୁଛନ୍ତି ହେଡ଼୍ ସାର୍ ମଦ ପିଉଛନ୍ତି ବୋଲି।
ଅଭିଯୋଗ କରୁଛନ୍ତି। ହେଡ଼୍ ସାର୍ ସବୁବେଳେ ମଦ ପିଇ ଆସି ଶୋଇଥିବେ, ସେ ସ୍କୁଲ କେତେବେଳେ ଯିବେନି, ତାଙ୍କ ସ୍ତ୍ରୀ ଆସି ଛୁଆକୁ ଧମକେଇବେ, ଏମିତି ସବୁ ଚାଲିଛି ସାର୍ ଏଠି। ଆଉ।
ମୋ ନାଁ Lipika Nayak, TGT arts assistant teacher, LN Govt High School, Kendujiani.
କ'ଣ କହିବେ ଦିଦି, ଆପଣ ଆସିକି ବାହାରେ ବସିଛନ୍ତି, ଗେଟ୍ରେ ତାଲା ପଡ଼ିଛି, କ'ଣ ହେଇଛି, କ'ଣ ପାଇଁ ବସିଛନ୍ତି?
ଆମେ ତ ଆସିବା ପୂର୍ବରୁ ଛୁଆ ଆଉ ଗାର୍ଡ଼ିଆନ୍ ଆସିକି ତାଲା ପକାଇଥିଲେ ଗେଟ୍ରେ, ତ ଆମେ ଜାଣିନାହୁଁ କିଛି। ତ ଏଇଠି ଆସିକି ଆମେ ବି ବାହାରେ ଛିଡ଼ା ହେଇଛୁ, କେତେବେଳେ ହେଲାଣି।
ତ ଆପଣ ହେଡ଼୍ ସାର୍ଙ୍କୁ କଣ୍ଟାକ୍ଟ କରିଥିଲେ?
ହଁ, ହେଡ଼୍ ସାର୍ଙ୍କୁ କଣ୍ଟାକ୍ଟ କରାହେଇଥିଲା, ସାର୍ଙ୍କୁ ବି କୁହାହେଇଛି।
ସେ କ'ଣ କହିଲେ?
ସାର୍ ତ ଭିତରେ ଅଛନ୍ତି।
ସାର୍ କ୍ୟାମ୍ପସ୍ ଭିତରେ ରୁହନ୍ତି?
ହଁ, ସାର୍ କ୍ୟାମ୍ପସ୍ ଭିତରେ ହିଁ ରୁହନ୍ତି।
ତେବେ ଏଭଳି ପ୍ରଧାନ ଶିକ୍ଷକଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଏବେ ଦେଖିବା ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।